छुप छुप के तुम्हें देखा मैं करूं सारी सारी रात, सारी सारी रात।
Hello friends, if you're new on my channel, don't forget to subscribe it. Good morning friends, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ସମସ୍ତଙ୍କ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମଧ୍ୟ ବହୁତ ଭଲରେ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଏଠି ମୋର ଚାଲିଛି କ୍ଲାସ୍ 7ର ଅନଲାଇନ୍ କ୍ଲାସ୍ ଚାଲିଛି। ଆଣ୍ଡ କ୍ଲାସ୍ ସରିଲା ପରେ ଆପଣମାନଙ୍କ ସହିତ କଥା ହେବା। ମୋର ଜଣେ ଭିଉଅର୍ସ ମୋତେ କହିଥିଲେ କି ଦିଦି, ଗୋଟେ ଅନଲାଇନ୍ କ୍ଲାସ୍ର ଫୁଲ୍ ଭିଡ଼ିଓ ଦିଅନ୍ତୁ। ତ ମେ ବି ମୁଁ ସେ ଭିଡ଼ିଓଟା କାଲି ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ସୋ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କ୍ଲାସ୍, ଅନଲାଇନ୍ କ୍ଲାସ୍ ଏବେ ସରିଲା ଆଣ୍ଡ ସମୟ ହେଉଛି ବର୍ତ୍ତମାନ 10ଟା 45। ତ ଚାଲନ୍ତୁ, ଆଜି କ'ଣ କରିବା ନା କେକ୍ ତିଆରି କରି, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି କେକ୍ ବନେଇବାର ଅଛି। ଆଜି ନଣନ୍ଦଙ୍କ ବର୍ଥଡ଼େ। ତ ଚାଲନ୍ତୁ କେକ୍ ବନେଇବା ଦେଖିବା। ବଟ୍ ତା ପୂର୍ବରୁ ଆମେ ଗୋଟେ ଫେସ୍ ମାସ୍କ ଆପ୍ଲାଏ କରିବା ଫେସ୍ ଉପରେ, ଯେଉଁଟାକି ଆପଣଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ଆଣ୍ଡ ତାପରେ ଆମେ ବନେଇବା କେକ୍। କେକ୍ ବହୁତ ସିମ୍ପଲ୍ ୱେରେ ବନେଇବା। ଘରେ ଆମର ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଆଭେଲେବୁଲ୍ ଥାଏ, ତାକୁ ନେଇ ହିଁ ଆମେ କେକ୍ ବନେଇବା। ଆଣ୍ଡ ତାପରେ କଥାବାର୍ତ୍ତା ହେବା। ଏଠି ଫ୍ରେଣ୍ଡସ୍, ମୁଁ ଆଲୋଭେରା ଗୋଟେ ଚାମଚ ନେଇଛି। ଆଲୋଭେରା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତାପରେ ମୁଁ ଏଥିରେ ରାଇସ୍ ପାଉଡ଼ର ବା ଚାଉଳ ପାଉଡ଼ର 1ରୁ 1.5 ଚାମଚ ଆଡ଼୍ କରୁଛି। ତାପରେ ଏଥିରେ କ୍ଷୀର 1ରୁ 1.5 ଚାମଚ ଆଡ଼୍ କରୁଛି। ଆମେ ଜାଣିଛେ, ଆପଣ କିଛି ନ ପକାଇ ଯଦି ଖାଲି ରାଇସ୍ ପାଉଡ଼ରରେ କିଛି ବି ଇନଗ୍ରେଡ଼ିଏଣ୍ଟସ୍ ନେଇ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଏଇଟା ବହୁତ ଭଲରେ କାମ ଦେବ। ଆପଣ ରାଇସ୍ ପାଉଡ଼ର ସାଙ୍ଗରେ କଫି ଆଉ ମିଲ୍କ ମଧ୍ୟ ନେଇକି ତାକୁ ମିକ୍ସ କରିକି ନିଜ ଫେସ୍ରେ ଆପ୍ଲାଏ କରିବେ। ତ ମୁଁ ଏଠି ହାଲକା ହାଲକା ସେ ନିଜ ଫେସ୍ରେ ଆପ୍ଲାଏ କରୁଛି, କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ସ୍କ୍ରବିଂ କରି ନେଉଛି। ତ ଏମିତି ଭାବରେ ଆପଣ ସ୍କ୍ରବ୍ କରିବେ ନିଜ ଫେସ୍ରେ। ଆଉ 5ରୁ 7 ମିନିଟ୍ ପରେ ଦେନ୍ ୟାକୁ ଭଲ ଭାବରେ ୱାଶ୍, ସ୍କ୍ରବ୍ କଲା ପରେ ୱାଶ୍ କରିନେବେ। ତ ଦେଖନ୍ତୁ, ଏଇଟା ପୂର୍ବ ଅପେକ୍ଷା କେତେ ବଢ଼ିଆ ସେ ଗ୍ଲୋ ଆସିଲା ଫେସ୍ରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ କେକ୍ ବନେଇବା। ବହୁତ ସିମ୍ପଲ୍ ୱେରେ ଆମେ କେକ୍ ବନେଇବା। ଏଠି ମୁଁ କ'ଣ କରିଥିଲି ନା ସୁଜିକୁ ମର୍ଣ୍ଣିଂ ଟାଇମ୍ରୁ ଟିକେ ଭିଜେଇକି ରଖିଦେଇଥିଲି। ଆପଣ ଯଦି କେକ୍ ବନାଉଛନ୍ତି, କେକ୍କୁ ଟିକେ ଭଲସେ ସ୍ପଞ୍ଜି କରିବା ପାଇଁ ଚାହୁଁଛନ୍ତି, ତ ଆଗରୁ ଭିଜେଇ ରଖିବେ। ତାପରେ ସେଥିରେ ମୁଁ ସେମ୍ କ୍ୱାଣ୍ଟିଟିରେ ମଇଦାକୁ ଆଡ଼୍ କରିନେଉଛି। ତ ଦେନ୍ ଆକୁ ମୁଁ କ୍ଷୀରରେ ଭଲ ଭାବରେ ଗୋଳେଇ ନେଉଛି। ପୁରା ପିଓର କ୍ଷୀରରେ ହିଁ କେକ୍ ବନା ହେଇଥିଲା ଫ୍ରେଣ୍ଡସ୍। ତାପରେ ଏଥିରେ ମୁଁ କ୍ଷୀର ଛେନା ଆଡ଼୍ କରୁଛି। ଦେନ୍ କ୍ଷୀର ଛେନା ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସଅପ୍ କରିନେବା। ତାପରେ ଆମର ଯେଉଁ ବାଦାମ ଥାଏ, ସେ ବାଦାମ ଆଉ ଇଲାଇଚିକୁ ପାଉଡ଼ର କରି ଏଥିରେ ମିଶାଇ ନେବା। ତାପରେ ଚିନିକୁ ଟେଷ୍ଟ ହିସାବରେ ଦେବା। ଟିକେ କେକ୍ଟା ଟିକେ ଅଧିକ ମିଠା କଲେ ବହୁତ ଟେଷ୍ଟି ଲାଗେ, ତ ସେଇ ହିସାବରେ ଟିକେ ଅଧିକ ଚିନି ନେଇଛି। ଏଠି ମୁଁ 1.5 କପ୍ରୁ ଉପରେ ଚିନି ନେଇଛି। ତ ଏଥିରେ ଟିକେ ହାଲକା ସା ସୋଢ଼ା ଆଡ଼୍ କରିବା। ଆପଣ ସୋଢ଼ା ଜାଗାରେ ଇନୋ ନେଇପାରିବେ, ବହୁତ ଭଲ କାମ କରିବ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେବନି। ତ ବର୍ତ୍ତମାନ କ'ଣ କରିବେ ନା କଡ଼େଇରେ ଟିକେ ସଲ୍ଟ ବା ଲୁଣ ନେଇଯିବେ। ସେଇଟା ଗରମ ହେଇଗଲା ପରେ ତା ତଳେ ଗୋଟେ କଣ୍ଟେନର୍ ରଖିକି ତା ଉପରେ ଯେଉଁଥିରେ ଆମେ କେକ୍କୁ ଆଡ଼୍ କରିବା, ତାକୁ ଟିକେ ହିଟ୍ ହେଇଗଲା ପରେ ଏମିତି ଟିକେ ଘିଅ ଆଡ଼୍ କରି ନେଉଛି। ତାପରେ ସେ ଯେଉଁ ଗୋଳା ହେଇଥିବା ଆଣ ଗୁଡ଼ାକୁ ମୁଁ ଦେଇଦେଉଛି। ତାପରେ ପିସ୍ତା ବାଦାମ ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ପିସ୍ତା ହେଉ, କାଜୁ ହେଉ, ସେଗୁଡ଼ା ଦେଇଦେବେ। ତାପରେ ଯେଉଁ ଛେନା ମୁଁ ଆଡ଼୍ କରିଥିଲି, ସେଇ ଛେନାକୁ ଟିକେ ଚିନିରେ ଗୋଳେଇକିରି ହାଲକା ହାଲକା ତା ଉପରେ ଦେଇଦେଇଛି। ଦେଖନ୍ତୁ, ଡେକୋରେସନ୍ ହେଇଯାଇଛି ବର୍ତ୍ତମାନ। ତାପରେ ଅଧଘଣ୍ଟା ପରେ ସିମ୍ ମୋଡ଼୍ରେ ଆକୁ ରଖିଲା ପରେ ୟାକୁ ଆମେ କାଢ଼ି ନେବା। ଆଉ ଲାଷ୍ଟକୁ ମୁଁ ଏଠି କ'ଣ କରୁଛି ନା ଯେଉଁ ଚକୋଲେଟ୍ ଫ୍ରେଣ୍ଡସ୍ ଥାଏ, ଯେଉଁ ମିଳେ ଆମର ଜେମ୍ସ ଟାଇପ୍ର ଚକୋଲେଟ୍, ସେ ଚକୋଲେଟ୍କୁ କଲରଫୁଲ୍ କରିବା ପାଇଁ ଏଥିରେ ଆଡ଼୍ କରାହେଇଛି। ତ ବହୁତ ସିମ୍ପଲ୍ ୱେରେ କେକ୍ଟା ବନା ହେଇଥିଲା। ଏମିତି ହିସାବରେ ଆପଣ ନିଜ ନିଜର କେକ୍ ବନାନ୍ତୁ ଆଣ୍ଡ ନିଜେ ବନେଇକିରି ଖାଆନ୍ତୁ। ତ ଏଇଠି ଫ୍ରେଣ୍ଡସ୍, ଚାଲିଥିଲା ଆମର cake cutting celebration.
Birthday to you. ବଢ଼ିଆ ମସ୍ତ ଦେଖାଯାଉଛି କେକ୍ଟା।
ମୋ ଗେଲୁର ଫୋନ ଲାଗୁନି।
ଫଟୋ ତାଙ୍କର ଇଚ୍ଛା ହେବ ଖାଇବା ପାଇଁ। ୟମି, ପରେ ଦେଖିବେ। କେକ୍ଟା କିନ୍ତୁ ମସ୍ତ ହେଇଛି।
ତ ଫ୍ରେଣ୍ଡସ୍, ଏମିତି ହିସାବରେ ଘରେ ଯାହା ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ସେଗୁଡ଼ାକୁ ନେଇକି ଏମିତି କେକ୍ ବନେଇକି ଖାଆନ୍ତୁ ଆଣ୍ଡ ମୋତେ ମେସେଜ୍ କରନ୍ତୁ କେମିତି ଲାଗିଲା କେକ୍। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।